ଦାର୍ଜିଲିଂରେ ପ୍ରକୃତିର ତାଣ୍ଡବ। ବନ୍ୟାରେ ଭୁଶୁଡ଼ିଲା ପୋଲ। ଉତ୍ତର ବେଙ୍ଗଲରେ ଲଗାତାର ବର୍ଷା ଯୋଗୁଁ ସ୍ଥିତି ବେହାଲ। ଦାର୍ଜିଲିଂର ମିରିକ୍ ଓ ସୁଖିଆ ପୋଖରୀରେ ଭୟଙ୍କର ଭୂସ୍ଖଳନ ଯୋଗୁଁ 17ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଭୂସ୍ଖଳନ ଯୋଗୁଁ ପଶ୍ଚିମବଙ୍ଗ ଏବଂ ସିକିମକୁ ସଂଯୋଗ କରୁଥିବା ରାସ୍ତା ଏବଂ ଦାର୍ଜିଲିଂ ଏବଂ ସିଲିଗୁଡ଼ିକୁ ସଂଯୋଗ କରୁଥିବା ରାସ୍ତା ସମେତ ପ୍ରମୁଖ ରାସ୍ତାଗୁଡ଼ିକରେ ରାସ୍ତା ଅବରୋଧ ହୋଇଛି। ଭୂସ୍ଖଳନ ଯୋଗୁଁ ଅନେକ ଘର ଭଗ୍ନାବଶେଷରେ ପରିଣତ ହେବା ସହ ପ୍ରମୁଖ ରାସ୍ତାଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ଅନେକ ଦୁର୍ଗମ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଯାଇଛି। ମିରିକ୍ ସୁଖିଆ ପୋଖରୀ ରାସ୍ତାରେ ମାଟି ଅତଡ଼ା ଧସିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଫଳରେ ଅନେକ ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
अभी परिस्थिति दुधिया का गंभीर है। जो रात का पानी से दुधिया का जो बांध बांधा हुआ है वो सब भी टूट गया, वो इरिगेशन चैनल भी सब टूट गया। अभी देख रहा है, अभी चैनल सब आ रहा है, देख रहा है। अभी स्थिति, हाँ, ब्रिज भी टूटा है, अभी स्थिति गंभीर है।
रात भर पूरा बारिश हुआ तो रात को 3 बजे तक तो पूरा बारिश को पूरा भारी बारिश हुआ। तो उसी टाइम में ये हाईवे का जो मिरिक जाने का एक ब्रिज था, स्टील ब्रिज अभी यहाँ पे है, ये चला गया। तो गांव का आदमी जितना भी है सब आतंकित हो गया। तो सब हम लोग जागरूक हो गए, रात भर हम लोग कोई भी दूरी आदमी कोई भी नहीं सोया अभी तक।
2 ଦିନ ପୂର୍ବରୁ ଓଡ଼ିଶାର ଗଜପତିରେ ଭୂସ୍ଖଳନ ହୋଇଥିଲା। ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସି ରାସ୍ତା ଉପରେ 15 ଫୁଟ ଉଚ୍ଚର ମାଟି ମାଡ଼ି ଯାଇଥିଲା। ଭୂସ୍ଖଳନ ଯୋଗୁଁ 2 ଜଣଙ୍କର ମୃତ୍ୟୁ ହେବା ସହ ଆଉ 2 ଜଣ ନିଖୋଜ ଅଛନ୍ତି। ଗତ ସପ୍ତାହରେ କନ୍ଧମାଳରେ ଭୂସ୍ଖଳନ ହୋଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଏହା ପଛରେ ନିର୍ମାଣକୁ ଦାୟୀ କରାଯାଉଛି।
ବର୍ତ୍ତମାନ ପ୍ରକୃତିକୁ ଫେରିଯିବା ପାଇଁ ପଡ଼ିବ, ଆମର ଲୋଭ ଉପରେ ନିୟନ୍ତ୍ରଣ ରଖିବା ପାଇଁ ପଡ଼ିବ। ପ୍ରକୃତି ଉପରେ ଯେତିକି ଆମେ ଅତ୍ୟାଚାର କରୁଛେ, ଯେତିକି ଶୋଷଣ କରୁଛେ, ତାକୁ ଗୋଟେ କଣ୍ଟ୍ରୋଲ ଷ୍ଟେଜକୁ ଆଣିବାକୁ ପଡ଼ିବ। ତାହେଲେ ଆମର ପରବର୍ତ୍ତୀ ଯେଉଁ ଜେନେରେସନ ଅଛନ୍ତି, ଧୀରେ ଧୀରେ ସେମାନେ ହୁଏତ ଆଗାମୀ ଦିନରେ ବଞ୍ଚିବେ, ନହେଲେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ, ଜଳବାୟୁ ପରିବର୍ତ୍ତନ ଆହୁରି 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 ଅଧିକା ହେବ।
ଗଜପତି ସମେତ ଦକ୍ଷିଣ ଓଡ଼ିଶାର ଏକାଧିକ ଜିଲ୍ଲାରେ ବାରମ୍ବାର ଭୂସ୍ଖଳନ ହେଉଛି। ସେହିପରି ଅଦିନିଆ ଲଘୁଚାପ ପ୍ରଭାବରେ କଲବଲ କରୁଛି ବର୍ଷା। Bureau report, Kanak news.